ଗୁଣୁପୁର ସ୍ଥାନୀୟ ସୌରା ପ୍ରଧାନୀଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜଣେ ସପ୍ତମ ଶ୍ରେଣୀର ଛାତ୍ର ବିଦ୍ୟୁତ ଆଘାତରେ ଗୁରୁତର ଆହତ ହୋଇଛନ୍ତି। ଆଜି ବିଦ୍ୟାଳୟ ଖେଳ ଛୁଟିରେ କୋଳି ତୋଳିବାକୁ ଏକ ଗଛରେ ଚଢ଼ିଥିବା ବେଳେ 11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ସ୍ଥାନୀୟ ଲୋକେ ଝୁଲନ୍ତା ଓ ଗୁରୁତର ଅବସ୍ଥାରେ ଛାତ୍ରକୁ ଉଦ୍ଧାର କରି ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବିଦ୍ୟାଳୟ ଅତି ନିକଟରେ ବିଦ୍ୟୁତ ତାର ଟଣାଯିବା, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା କିପରି ଖାମଖିଆଲି ଭାବେ କରାଯାଉଛି, ତାର ଉଦାହରଣ ପ୍ରତିଫଳିତ ହୋଇଛି। ସେହି ବିଦ୍ୟାଳୟର ଏକ ଶିକ୍ଷୟିତ୍ରୀ ଛାତ୍ରଙ୍କୁ କୋଳି ତୋଳିବା ପାଇଁ କହିଥିଲେ ବୋଲି ସୂଚନା ମିଳିଛି। ସେଥିପାଇଁ ଆଜି ବିଦ୍ୟାଳୟର ଛାତ୍ର ଜଣକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ଅବସ୍ଥାରେ ଅଛି। ଏଥିପ୍ରତି କୌଣସି ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
କିଏ ପଠେଇଲା?
ସ୍ୱାତି ଦିଦି।
କିଏ ତମ ମାଷ୍ଟର କି?
ନାଇଁ, ମ୍ୟାଡ଼ାମ।
କ'ଣ ବୋଲି କହିଲେ?
ଏ ଅଡ଼ିଟା ପଢ଼ ଆଣିଯାଅ ବୋଲି।
ତମର ଖାଇବା ଛୁଟି ଥିଲା ପରା ଯିବା ପାଇଁ?
ହଁ।
ଖାଇବା ନ ଯାଇକି କୁଳି ପାଇଁ ଗଲ?
ନାଇଁ, ମୁଁ ଖାଇବା ପାଇଁ ଗଲି। ତାଙ୍କେ ତିନି ଜଣ ସାଠୁ ଆଇଲେ, ନାଇଁ, ପାଞ୍ଚ ଜଣ ଆଇଲେ।
ତାପରେ?
ମୁଁ ଆରୁ ଜଣେ ଆଇଲେ।
ହେଲେ କିଏ ଗଲା କୁଳି ପାଇଁ?
ହଁ।
କୁଳି ପାଇଁ କିଏ ଗଲା?
ଚନ୍ଦ୍ର ଚଢିଲା।
କ'ଣ ହେଲା?
ସାପ ମାରିଦେଲା।
ତୋ ନା କି ନା?
ତେଜେଶ୍ୱର ମହାପାତ୍ର।
ତେଜେଶ୍ୱର। କିଏ?
ଲୋକେଶ୍ୱର ଆଙ୍କେ।
କ'ଣ ବୋଲିକି ଡାକିଲେ?
ସେଟା ଝଡ଼ାଇ ଯିବା ବୋଲିକି।
କ'ଣଟା ଝଡ଼େଇବ?
ସେ ଅରଡ଼ା ଫଳ।
କିଏ କହିଲା ଝଡ଼େଇବା ପାଇଁ?
ମୁଁ ଜାଣିନି, ତାଙ୍କେ ଡାକିଲେ ମତେ।
ପଟ୍ଟନାୟକ ଏସ୍ବୁଡ଼ାରୁ କହୁଛି ଯେ ଆଜି MDM ଚାଲିଲା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କର କିଛି ମେଡ଼ିକାଲ କାମ ଅଛି, ବାହାରକୁ ଯାଇଥିଲେ। ସେତେବେଳେ ଆମେ ଷ୍ଟାଫ୍ ଥିଲୁ। ପିଲାମାନେ ଭାତ ଖାଇଲେ। ଖାଇଲା ବେଳେ ସେମାନେ ଖାଇବା କମ୍ ଅଛି ଆଉ ଆମେ ଗଲୁ ଖାଇବା ପାଇଁ। ଆମେ ଗଲା ଭିତରେ ସେଇ ଭିତରେ କେତେଟା ପିଲା, ଅନ୍ୟ ପିଲାମାନେ ସବୁ ପିଲା ଅଛନ୍ତି, ଗୋଟେ ତିନି ଚାରିଟା ପିଲା ଆମକୁ କିଛି କହିନାହାନ୍ତି, କିଛି ନାହିଁ, ପଳେଇ ଯାଇଛନ୍ତି। ସେଇ ସମୟରେ କ'ଣ ଘଟଣା ଘଟିଲା, ଗାଁ ଲୋକ ଆସି କହିଲେ। ଆମେ ବାହାରକୁ ଗଲାବେଳେ ପିଲାଟାର ଏମିତି ଆକ୍ସିଡେଣ୍ଟ ହେଇଯାଇଛି। ବାସ୍ ଏତିକି, ଆମେ ଆଉ କିଛି ଜାଣିନୁ।
ଗୁଣୁପୁର ସୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।